ୱାଓ।
ପଡ଼ିଯାଉଛି, ବର୍ଷା ଦେଖା।
ମୋର ଟିକେ ନେବା, ଖାଲି ନିଜର କଣ ନେଇଯାଉ।
ଏଇ ବହି ମୁଣ୍ଡ ମୁହଁ ଦେଖିଲ, ଆସ ଏଇଠିକି।
ବର୍ଷା ଅଛି ବୋଲି ଆସୁଛି ବଢିଆ।
ୱାଓ, କେତେ ସୁନ୍ଦର ଆଉଛି ନାଇଁ?
ଆରେ ସୁନ୍ଦର ବା ତୁମର କିଏ ଅଛି ସୁନ୍ଦର ନାହିଁ।
ଭାଇ ଅଲୱେଜ ଛୁଆ ବେଳୁ ଅଲୱେଜ ଏଇ କଥା କହେ। ଯେତେବେଳେ ଆମେ ମୋବାଇଲରେ, ସତ କଥା, ଯେତେବେଳେ ବି ମୋବାଇଲରେ ଆମେ ଫଟୋ ଉଠାଉ, ଆରେ ତୋ ଭାଇ କିଏ ଜାଣିଛୁ ନା ନାଇଁ? କିଏ ତୋ ପାଖରେ ଅଛି କି ଅଛି ଜାଣିଛୁ ନା ନାଇଁ?
ମାନେ ପାଖରେ କିଏ ଛିଡ଼ା ଫଟୋ ଉଠଉଛି ସେ ଅନୁସାରେ।
ମାନେ ମୋ ବ୍ଲଗ୍ ଦେଖିବି, ଏତେ କ'ଣ ବ୍ରାଇଟନେସ୍ ମୋ ମୁହଁରେ ଆସେ? କେବେ ଆସେ। ଆଜି ଅଛନ୍ତି କିନ୍ତୁ ଜହ୍ନ, ସେଇଥିପାଇଁ ମୁହଁ ମୋ ଖାଲି ଚଳଚଳ କରୁ। ଭାଇର ଆକ୍ଚୁଆଲି ଏଇଠି ଆକ୍ଚୁଆଲି ଆମକୁ ସେ ସୋରୁମ୍ ବାଲା ମାନେ ଦେଇଥିଲା, କିନ୍ତୁ ଦେଖେଇକିନା ସେ ନେଇଯାଇଥିଲା। ଭାଇ ଆକ୍ଚୁଆଲି ଜାଣିଥିଲେ, ଏଇଟା ଆଇଡ଼ିଆ ଆମର ଜମାରୁ ନଥିଲା। ତ ଭାଇ ୟାକୁ ଜାଣିଥିଲା ବୋଲି ସବୁ ଚେକ୍ କଲା। ତାପରେ ସେ ଯାହା ହଉ ଭାଇଟା ମୋର ଆସିଥିଲା। ଭାଇଟା ମୋର ଆସିଥିଲା କ'ଣ, ଆଉ ଆମର ତ ଭାଇ। ଆଉ ଇଏ ହେଉଛି, ମୁଁ ପୁରା ବତେଇ ଦେଉଛି, ମମି ଘର ପାଞ୍ଚଟା ଭାଇ ଭଉଣୀ, ମୋର ଗୋଟେ ମାଉସୀ, ଆମେ ଦୁଇ ଭଉଣୀ, ଆଉ ଇଏ ଆମର ଦୁଇ ଭାଇ। ଇଏ ହେଉଛି ସାନ ଭାଇ। ଆଉ ମୁଁ ଭାଉଜକୁ ତ ଦେଖେଇଥିଲି। ଆଉ ଭାଇ ଅଫିସ୍ ଯାଇଥିଲା ଯେହେତୁ, ସେ ଜଏନ୍ କରିବ ଆମକୁ ଡିନରରେ। ଆଉ ଛୋଟ ପୁତୁରାକୁ ଦେଖିପାରିଲେ, ସକ୍ଷମ ତ।
ଗୋଟେ ଆଜ ସ୍ପେଶାଲ ଡିନର ଆମର ଅଛି ଆମ ଦିଲ୍ଲୀରେ ଓଡ଼ିଶା ଭବନ, ନାଇଁ, ଓଡ଼ିଶା ଓଡ଼ିଶା ଥାଳି, ଓଡ଼ିଶା ଥାଳି, ଓଡ଼ିଶା
ଓଡ଼ିଶା ଥାଳି ଆଉ। ଯେହେତୁ ଆଜି ପହିଲି ରଜ।
ଷ୍ଟେସନ ପାଖରେ। ତ ତାଙ୍କୁ ଆମେ ଫୋନ୍ କରିଥିଲୁ, ସିଏ ସ୍ପେଶାଲ ମେନୁ କଙ୍କଡ଼ା।
ଆଉ ଭାଇ ଭଉଣୀଙ୍କ ଯୋଡ଼ି କେମିତି ଦେଖାଯାଉଛି? କେମିତି ଦେଖାଯାଉଛି କହ? ଆମେ କେତେ ଦିନ ପରେ ଦେଖା ହେଲେ ନା?
ହଁ, କିନ୍ତୁ ଇଏ ବହୁତ ଆମର ମେମୋରେବଲ ମେମୋରି ଥିଲା କି ମୋ ଘରକୁ ଯିବି ଯିବି ବୋଲି, ପାଖରେ ଥିଲି, ବର୍ଷା ହେଇଗଲା।
ବର୍ଷେ ହେଇକି ପଳେଇ ଆସିଲି। ବର୍ଷେ ଦି ଭାଇ ମାନେ ଆମେ ଆସିବା ବର୍ଷେ ହେଲାଣି, ମୁଁ କିନ୍ତୁ ଭାଇ ମୋ ଘରକୁ କେବେ ଯାଇନଥିଲା। ତାପରେ ବଢ଼ିଆ ଦିନରେ ସେ ଖାଲି କ'ଣ କରୁଛି, ତା ମୁହଁଟା ଯେଉଁଠି ସୁନ୍ଦର ଆସୁଛି, ସଫା ଯେଉଁଠି ଦେଖାଯାଉଛି, ସେ ସେଇଠିକି ପଳେଇ ଯାଉଛି।
ସୁନ୍ଦର ତ ମୁଁ ଥିଲି, ଆଉ କ'ଣ କହିଲେ କ'ଣ?
ହଁ, ସେଇଆ। ଆଉ ତ ଦେଖିପାରୁଛି ନା, କିଏ କହିବ ତାର ଗୋଟେ ଝିଅଟେ ଅଛି ପୁଣି। ତା ଝିଅକୁ ବି ବହୁତ ଜଲ୍ଦି ଏଥର ପ୍ରାୟ ଟାଇମ୍ ଭାଇ ଆସିବୁ ନା ନାଇଁ?
ହଁ, ଆସିବି ନା, ମୁଁ ଯୋଗାଣି ଆସିବି, ମୋ ଝିଅ ଆସିବ 26 ତାରିଖରେ।
ଏଥର ଆମ ସାଙ୍ଗରେ ନ୍ୟୁ ଫେସ୍, ଏମାନଙ୍କୁ ଜଣେଇଦେଲି। ଭାଇ, ମୁଁ ଆସିଥିଲି ଆକ୍ଚୁଆଲି 2005ରେ। ଏଠି ପାର୍କ ବି ଅଛି, ପଛପଟେ ପାର୍କ ବି ଅଛି। 2005ରେ ଆସିଥିଲି, ତାପରେ ଯାଇକି ନେଇକି ଆସିଲି। ତ ଆଜିର ଦିନଟା ତ ବଢ଼ିଆ ବଢ଼ିଆ ଚାଲିଛି। ଆଜି ଦିନଟା ଆମର ଆକ୍ଚୁଆଲି ବହୁତ ବଢ଼ିଆରେ ଚାଲିଛି, ବହୁତ ହି ବଢ଼ିଆରେ ଚାଲିଛି। ଦେଖାଯାଉ ଡିନର। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିବାର ଭାବିଥିଲି କି ମାନେ ଏବେ ଯାଇକିନା ଶାଢ଼ୀଟାକୁ ଚେଞ୍ଜ କରିଦେବି, ଯେହେତୁ ଖରାବେଳେ ମନ୍ଦିର ବନ୍ଦ ରହେ, ଆମେ ସେଥିପାଇଁ ସାଢ଼େ ଏବେ 6ଟା ବାଜିଛି, ମନ୍ଦିର ଘରେ ଗାଡ଼ି ପୂଜା କରିଦେଲୁ ସନ୍ଧ୍ୟାବେଳେ। ତ ଏବେ ଏଇ ଶାଢ଼ୀ ପିନ୍ଧିକି ହିଁ ଆମେ ଯିବୁ ଡିନର୍ କରିବା ପାଇଁ। ତ ଶାଢ଼ୀଟା ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି, ବ୍ଲାଉଜ୍ ବି ମୁଁ ଅନଲାଇନ୍ ଅର୍ଡ଼ର କରିଛି।
କଙ୍କଡ଼ା ଗୋଟାଏ କରିଦିଅ, ତାକୁ 2 ଖଣ୍ଡ କରିଦିଅ।
ଆଉ ଶାଗ ମୁଗ ଅଛି ନା?
ହଁ, ଆଣ, ଦେଖିବା ଆଉ ଆଣିଲା ଟେଷ୍ଟ କଲା ପରେ ବଢ଼ିଯିବ। ନାହିଁ, ଟିକେ ଆଣ, ଟିକେ ଆଣ ଟିକେ। କୁଲା ଫୁଲା ଲଗେଇଛ, ବଡ଼ିଚୁରା କୁଲା ଫୁଲା ଟାଙ୍ଗିଛ, ବଡ଼ିଚୁରା ନାହିଁ। ମୁଁ ଆଇଲି 50 କିଲୋମିଟର ଆଜି ବଡ଼ିଚୁରା। हमारा उड़ीसा में जो एक स्पेशल डिश होता है, उसको खाने के लिए मैं 100 किलोमीटर दूर आया था, तो वो है ही नहीं।
बड़ी बड़ी चूरा, हाँ, वही।
वही, उसी खाने खत्म हो गया।
ये तो उड़ीसा का ब्रांडेड होटल है।
ଷଣ୍ଢ। I will give you, I will give you. भैया को I will give you water. ଇଏ ହେଉଛି ଅଗ୍ନିଶର ବଡ଼ ମାମୁଁ ଆଉ ଇଏ ସାନ ମାମୁଁ।
ବାପା।
ମାଇଁ ଯାଇଛନ୍ତି ସେଇଠି, ଆଉ ଆମ ସକ୍ଷମ ବେଟା ଏଇଠି ବସିଛନ୍ତି।
ମୋବାଇଲ ଦେଖି। ଆଜ୍ଞା।
ଯା, ଭାଉଜ ଆଉ ପୁଅର ଏଇଠି ସାଧା ମିଲ୍ ମଗା ହେଲା, ଓଡ଼ିଆର ସବୁ। ଆମ ଭାଉଜ ମହାଶୟ, ଆମ ପୁତ୍ର ମହାଶୟ। ଆଉ ଆମ ପୁତ୍ରକୁ ଦେଖନ୍ତୁ, ପୁରା ଏଇଠି ପାମ୍ପଡ଼ର ଗଦା କରିଦେଲା।
ହେଲା।
ସିଏ ତାଙ୍କର ଏଇଠି ମୁଁ ଟାଇସନ୍ ଭାଇଙ୍କୁ ଆଡ଼୍ କରିଦେଉଛି। ସେ ଟାଇସନ୍ ମାମୁଁଙ୍କୁ ଟିକେ ବେଶୀ ଭଲ ପାଆନ୍ତି।
ଆମର ଆସିଗଲା, ତାର ଆସୁଛି ପନିର।
ତାଙ୍କ ମାମୁଁକୁ ଟିକେ ବେଶୀ ଭଲ ପାଆନ୍ତି, ଦାଦାକୁ ଚଳିବ ଠିକ୍ ଠାକ୍, ଏତେଟା ବି ନୁହଁ। ଆଉ ତାଙ୍କ ମାଇଁ ନେହା ମାଇଁ ତାଙ୍କର, ହଁ, ନେହା ମାଇଁକୁ ବେଶୀ ଭଲ ପାଆନ୍ତି, ଦାଦାଙ୍କୁ ଏତେ ଭଲ ପାଆନ୍ତି। ତ ଆମ ଗେହ୍ଲା ଏଇଠି ଖାଉଛନ୍ତି ଆଉ ଆମର ସବୁ ପଳେଇ ଆସିଲା ଏବେ ଏଇଠି। ବଟ୍ ଆମ ବଡ଼ ଭାଇ କୁଆଡ଼େ ଯାଇଛନ୍ତି ଆମେ ଜାଣିପାରୁନୁ। ଆମର ଏଇଠି ଆସିଛି ଏଇଟା ମଟନ୍ ଏ ଲଗାଉନି। ଏଇଟା କ'ଣ? ଏଇଟା କ'ଣ? କଙ୍କଡ଼ା, ସେଟା ଚିଙ୍ଗୁଡ଼ି। ଇଏ ହେଉଛି ଆମ ବଡ଼ ଭାଇ। ହଁ, ପାଣି ଏବେ ପାଣି ଦେଇଦେଲୁ। ତ ଆମ ଫୁଲ୍ ମେମ୍ବର ଏଇଠି ଦେଖିପାରୁଥିବେ। ଏ ନା, ସେ ଚିହ୍ନି ପାରିଲା ପୁଅ, ଚିହ୍ନି ପାରିଲା। ପୁଅ ଜାଣି ପାରୁନଥିଲା। ଭାଉଜକୁ ଅଲଗା ଗେଟଅପ୍ ଦେଖିଥିଲା ନା, ସେ ଜାଣିପାରୁ ତ ପୁଅକୁ ଚିହ୍ନି ପାରିଲା, ପିଟିଲା ଦିଥର। ଆରେ ମୋ ମାଇଁ କେତେ ଷ୍ଟାଇଲିଶ! ଲାଲୁ ମାଇକୁ ଚିହ୍ନି ପାରିଲା।
ବସୁନ।
ଏ ଝଲରା ଝଲରା ଲାଇଟ୍ ଝଲୁନି, ଏତେ ବେକାରୀ ଆଉଛି ଯେ ଆଉ କହିହଉନି। ଏଇ ଉପରେ ଖୋଲିଦଉନ ଟିକେ ତ। ଏଇ ଦି ଜଣଙ୍କ ହାତ ଏକା ସାଙ୍ଗେ ଯାଉଛି, ପୁରା ଖୁସିରେ ପୁରା ଯାଉଛି। ଓ।
ମୁଁ ବାଛିକି ଗାଡ଼ି ଦେଖିଲି। ମୁଁ ଫାଷ୍ଟ ଥର ଗାଡ଼ି ନେଇଗଲା, ମୁଁ ବାପା କହିଲି ଭଲ ଗାଡ଼ି ଗୋଟେ ନବ। ଜାଣିଛୁ ଅଧିକା, ତୁ ଜାଣିଛୁ ଅଧିକା, ଆଁ? ସମସ୍ତେ ଗାଡ଼ି ୱାଗନର ଚଲାଉଛନ୍ତି, ତୁ ଜାଣିଛୁ ଅଧିକା।
ହଁ, ବେବିକୁ ବହୁତ ରାଗ ଲାଗେ ଏମିତି କଥା।
ଏତେ ରାଗ ଲାଗିଲା କହିବାର ନାହିଁ।
ବାହାଘର ଟାଇମ୍ ନେଇଥିଲ, ପୂର୍ବରୁ ନେଇଥିଲ?
ବାହାଘର ପୂର୍ବରୁ, ବାହାଘର 1.5 ବର୍ଷ, 2 ବର୍ଷ। ତାପରେ ମୁଁ
ଆମ ବେବି କହନ୍ତି ଘରେ ବି ରହୁ, ଭଲ ଗାଡ଼ି ଥରକେ ରହୁ। ସିଏ ଆମ ବୁଢ଼ା କଣ କହିଲ, ମାନେ ମୋ ସାଙ୍ଗସାଥି ସମସ୍ତେ କିଣୁଛନ୍ତି, ମୁଁ କିଣିବି। ଆରେ ପୁଅ ଦେଖ କହୁଛି, ଭଲ ଗାଡ଼ିଟା ଗୋଟେ କିଣିଦ।